ତମେ ଏଇଠି ଆସିକି ବନିଶି ପକଉଛ?
ହଁ।
କେ ଯାଏ ମାଛ ଧରିଲେ ନା ଖାଲି ମାଗଣାରେ ବାଡ଼େଇ ହଉଛ?
ହଁ, ଗୋଟେ କେରାଟେ ପଡ଼ିଥିଲା ଯେ ଫଡ଼ ଫଡ଼ ବାଜି ପଳେଇଲା। ହେ, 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 ମାଗୁରଟା ବୋଧେ, ଭାକୁରଟା ଖସିଗଲା।
ମାଗୁର ନା ଭାକୁର କ'ଣ ଖସିଗଲା?
କେ ଜାଣିବା, ପାଣି ଭିତର କଥା ମତେ କ'ଣ ଦେଖାଯାଉଛି? ଯାହା ଅନୁମାନ କରି କହିବା କଥା।
ଥାଉ ଥାଉ, ତମେ ଯଦି ବନିଶି ପକେଇ ମାଛ ଧରି ପକାନ୍ତ, ଆନ୍ଧ୍ରାରୁ ଟ୍ରକ୍ ଟ୍ରକ୍ ରୋହି ଆସନ୍ତେନି। ତମ କାଢୁଆଗିରି ସେତିକି ଥାଉ। ମୁଁ ଚାଉଳଟା ଧୋଇ ଦେଇ ଥୋଇଛି, ଯାଅ ଭାତ ବସେଇଦେବ। ମୁଁ ଯାଉଛି ମିଟିଂ ହେଲା। ଆଇଲା ବେଳକୁ ରୋହି ମାଛ କିଲେ ଆଣିବି, ବାଟଣ ବାଟିକି ରଖିଥବ, ଆଇଲେ ତରକାରୀ କରିବା।
ସେଇ କଥା ତ ସକାଳୁ କହିଥାନ୍ତ, ମୁଁ ଆସି ଏଠି ନାକେ ଦମ ହେଲା।
ଶୁଣ ଶୁଣ, ବାଟଣରେ 2ଟା ଲଙ୍କା ବାଟିବ, ବେଶୀ ରାଗ ମୋ ଦେହରେ ଯାଏନି।
କିରେ, କୁଟା ପୁଳାଏ ଆଣିଲୁ? ଇଏ କୁଟା?
ନାଇଁ, ଏ ପାଣି, ମୁଁ କୁଟା ଆଣୁଛି।
ଯା, ଜଲ୍ଦି ଆଣ ଯା।
ହେଇଟି ମନ ଅଛି ଟି, ଆଜି ଗ୍ରୁପ କିସ୍ତି।
କି ଗ୍ରୁପ କରୁଛ ତମେ? ଆରେ, ଯିଏ ଗ୍ରୁପ କରନ୍ତି ସେ ଗୋଟେ ବେପାର ବାଣିଜ୍ୟ 2 ପଇସା ଲାଭ କରିବା ପାଇଁ। ଆଉ ତମ ଭଳିଆ ଏଠି ପଞ୍ଝାଇ ମାଇବେ ଶହେ ଶହେ ଟଙ୍କା ଆଦାୟ କରିକି ମାସକୁ ରଖୁଛ, ପୁଣି ମାସ ସବୁ ତାକୁ ବାଣ୍ଟି ଗାଣି ଖାଇ ଦଉଛ। ଇଏ ଗ୍ରୁପ ହା, ଲୋନ୍ ଆଣୁଛ, ତାକୁ ବି ଖାଇଦେଇ ବଉଛ। କାଲି ନ୍ୟୁଜ୍ରେ ଦେଖାଉଥିଲା, ପୁଳାଏ ଗ୍ରୁପ ମାଇବେ ଛତୁ ଚାଷ କରୁଛନ୍ତି। ଏତେ ତାଙ୍କର ଛତୁ ଫଳୁଛି ଯେ ଛତୁ ଭଜା, ଛତୁ ତରକାରୀ, ଛତୁ ରାଇ, ଛତୁ ପୋଡ଼ା, ଛତୁ ଚଟୁଣି, ସେଇ ଛତୁରେ ଛତୁରେ ଚାଲିଛନ୍ତି, ତାଙ୍କର ହାଟ ବାଟ ହେଉନାହିଁ। ଆଉ ତମେ ଏଠି ଏମିତି ଛତୁ ଚାଷ କଲ ଯେ କିଲେ 500 ତ ବିକ୍ରି ହେଲା ନାହିଁ, ଲାଷ୍ଟକୁ ନିଜେ ପୋଡ଼ିକି ସବୁ ଚଟୁଣି କରି ଖାଇଲ। ଆଉ ମଝିରେ ଯେଉଁ ନଳି ପାମ୍ପଡ଼ ତିଆରି କଲ, କେଉଁ ଭାଗ ମାପ ଦେଇ ତିଆରି କଲ ଯେ କଡ଼େଇରେ ପଇଲା ସତ, ଆଉ ଉଠିଲା ନାହିଁ, ସେଇ କଡ଼େଇରେ ମିଳେଇଗଲା।
ଆଉ ମାଛ ଚାଷ କଥା ତ କହୁନ। ଆମେ ମାଇପି ଲୋକ ଯାହା ଗୋଟେ କଲୁ, ତମେ ମିଳିପି ଲୋକ ଆମକୁ ସପୋର୍ଟ କରିବା କଥା ନା ଓଲଟା ଆମେ ପୋଖରୀ ଯାଆଁଳ ଛାଡ଼ିଲୁ, ତମେ ତାକୁ ଜାଲ ପକେଇ ଚୋରେଇ ନୁଚେଇ ଖାଇଲ। 30,000 ଟଙ୍କା ଲସ୍। ତମ ଭଳିଆ ସ୍ୱାମୀ ଆମ ସାଙ୍ଗେ ଥିଲା, ଆମେ ତ କିଛି କରିପାରିବୁନି। ଥାଉ ଥାଉ ଲୋ ମା, ତମ ସାଙ୍ଗରେ ମୋର କିଏ ଝଗଡ଼ା କରିବ? ମୋର ମିଟିଂ ଟାଇମ୍ ହେଲା, ମୁଁ ଯାଉଛି। ପୁଅକୁ ତତେ ଦେଇଦେବ, ତତେ ଦେଇଦେବ, ତତେ ଦେଇଦେବ, ତତେ ଦେଇଦେବ।
ଓହୋ, ଆ କଥା କହୁଥିଲା, ସିଏ କ'ଣ ମୋ ହାତରୁ ପିଇବ?
ସକାଳୁ ଦୁଦୁ ପି।
ଦେଖେ।
ଫନି ଆଉ କମେଡି ଭିଡିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ କରନ୍ତୁ ଆଉ ଚ୍ୟାନେଲର ସବୁ ଭିଡିଓକୁ ଫାଷ୍ଟ ଦେଖିବା ପାଇଁ ଘଣ୍ଟି ବଟନଟା ଟିପନ୍ତୁ।